ଗତ 16 ତାରିଖରେ କଳିଙ୍ଗା ଘାଟିର ପାହାଡ଼ରେ ଭୂସ୍ଖଳନ ଯୋଗୁଁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଥିଲା। ଘାଟି ରାସ୍ତାରେ ପ୍ରାୟ 50 ମିଟର ରାସ୍ତା ଧୋଇ ହୋଇଯାଇଥିଲା। ଫଳରେ ଗଞ୍ଜାମ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଘଟଣା ଦିନଠାରୁ ଘାଟି ରାସ୍ତାର ଉଦ୍ଧାର କାର୍ଯ୍ୟ ଚାଲିଲା। 2 ଦିନ ମଧ୍ୟରେ ଘାଟି ରାସ୍ତାରୁ ପଥର ଖଣ୍ଡ ହଟିଲା। ପୁଣି ରାସ୍ତାରେ ପୁନରୁଦ୍ଧାର କରି ଗମନାଗମନ ପାଇଁ ଉଭୟ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ କାମ ବି ଜାରି ରହିଥିଲା। ଆଜି ପୁଣି ଥରେ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ପୁଣି ଥରେ ପାହାଡ଼ ଭୁଶୁଡ଼ିବା ଆରମ୍ଭ ହୋଇଛି। ତେବେ ଘଟଣାସ୍ଥଳରେ କାମ କରୁଥିବା ଗାଡ଼ି, ହିଟାଚି କିମ୍ବା କୌଣସି ଲୋକଙ୍କର କ୍ଷତି ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।